ଆମେ ଜାଣିଛେ ବ୍ରହ୍ମାଣ୍ଡରେ ପୃଥିବୀ ହିଁ ଗୋଟିଏ ଏମିତି ଗ୍ରହ ଯେଉଁଠି ଜୀବନ ସମ୍ଭବ। ଯଦି ଆମେ ବ୍ରହ୍ମାଣ୍ଡର ଅନ୍ୟ କୌଣସି ଗ୍ରହ ଉପରେ ପାଦ ରଖିବା, ତେବେ ସେଠାର ଗୁରୁତ୍ୱାକର୍ଷଣ, ତାପମାନ, ପ୍ରେସର ଏବଂ ଦୁର୍ବଳ ବାତାବରଣ କାରଣରୁ ଆମେ ମିନିଟଟିଏ ବି ବଞ୍ଚିବା ଅସମ୍ଭବ। ଶରୀର ଜଳିବା ଭଳି ଲାଗିବ ଆଉ ଆଖି ପିଛୁଳାକେ ହୋଇଯିବ, ଖେଳ ଖତମ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ବ୍ରହ୍ମାଣ୍ଡରେ ଏମିତି କିଛି ଗ୍ରହ ରହିଛି ଯାହାର ଇକୋସିଷ୍ଟମ ମଣିଷର ଜୀବନ ନେବନି, ଓଲଟା ମଣିଷକୁ ଆହୁରି ସୁସ୍ଥ ଏବଂ ଶକ୍ତିଶାଳୀ ବନାଇଦେବ, ଯେତିକି ପୃଥିବୀରେ ବି ସମ୍ଭବ ହୋଇନାହିଁ। ଆମେ ଆଦୌ ଥଟ୍ଟା କରୁନୁ କି ମଜାରେ ଏମିତି କହୁନାହୁଁ। ନିକଟରେ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡରେ କିଛି ଏମିତି ହ୍ୟାବିଟେବଲ ଗ୍ରହ ଖୋଜି ପାଇଛନ୍ତି, ଯାହା ସବୁ ଗୁଣରେ ଆମ ପୃଥିବୀଠାରୁ କାହିଁ କେତେ ଗୁଣରେ ଭଲ। ସେଠାରେ ପୃଥିବୀଠାରୁ ବି ସୁନ୍ଦର ଓ ଲମ୍ବା ଜୀବନ ଜିଇଁବା ସମ୍ଭବ। ତେବେ କେଉଁଠି ଅଛି ସେ ଗ୍ରହ? କ'ଣ ସେହି ଗ୍ରହର ନାଁ? ସେଠାର ପରିବେଶ କେମିତି? କ'ଣ ଆମେ କେବେ ସେହି ଗ୍ରହରେ ରହିବାକୁ ଯାଇପାରିବା? ଏସବୁ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ ସହ ସେୟାର ବି କରନ୍ତୁ। କାହିଁ କେଉଁ କାଳରୁ ଆମେ ଅନନ୍ତ ବ୍ରହ୍ମାଣ୍ଡ ଉପରେ ନଜର ବିଛାଇ ଆସୁଛେ। ମଣିଷ ଖୋଜିବାକୁ ଉଦ୍ୟମ କରୁଛି ପୃଥିବୀ ଭଳି ଆଉ ଗୋଟିଏ ପ୍ଲାନେଟ୍, ଯେଉଁଠି ଭବିଷ୍ୟତରେ ଜୀବସତ୍ତା ସମ୍ଭବ ହୋଇପାରିବ। କିନ୍ତୁ ସେମିତି ଏକ ଗ୍ରହ ମିଳିବା ସମ୍ଭବ ନୁହେଁ। ସେଥିପାଇଁ 15 ଅକ୍ଟୋବର 2020ରେ ଜ୍ୟୋତିଷ ବିଜ୍ଞାନୀ ଡି.ଏସ୍. ମକୋଚ ଏକ ନୂଆ ଗବେଷଣା ଆରମ୍ଭ କରିଥିଲେ। ସେହି ପ୍ଲାନ୍ରେ ସେ ବ୍ରହ୍ମାଣ୍ଡରେ ଥିବା ଏମିତି ଗ୍ରହଗୁଡ଼ିକୁ ଟାର୍ଗେଟ କରିଥିଲେ, ଯାହା ଆମ ପୃଥିବୀଠାରୁ ସବୁ ଗୁଣରେ ଭଲ ଥିଲା। ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସେ ମହାକାଶରେ ଗୋଟିଏ କି ଦୁଇଟି ନୁହେଁ, ବରଂ 24ଟି ସୁପର ହ୍ୟାବିଟେବଲ ଗ୍ରହ ଖୋଜି ବାହାର କରିଥିଲେ, ଯାହା ଅନେକ ଗୁଣରେ ପୃଥିବୀଠାରୁ ଭଲ ଥିଲା। କିନ୍ତୁ ଏହି 24 ଗ୍ରହବାଲା ତାଲିକାକୁ ଆଉ ଟିକେ ଛୋଟ କରିବା ପାଇଁ ମକୋଚ ନିଜ ଟିମ୍ ସହ ମିଶି ସ୍ପେସିଫିକ୍ କିଛି କ୍ରାଇଟେରିଆ ଯୁକ୍ତ ତାଲିକା ବନାଇଥିଲେ। ସେ ତାଲିକାରେ ସର୍ବପ୍ରଥମ କ୍ରାଇଟେରିଆ ଥିଲା ହୋଷ୍ଟ ଷ୍ଟାରର ବୟସ। ଦର୍ଶକ ବନ୍ଧୁ, ଆପଣ ପ୍ରାୟ ଜାଣିଥିବେ, କୌଣସି ବି ପ୍ଲାନେଟ୍ ସିଷ୍ଟମର ହୋଷ୍ଟ ତାର ଆଖପାଖରେ ଘୁରୁଥିବା ଗ୍ରହର ହାବିଟେବିଲିଟି ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ଉଦାହରଣ ସ୍ୱରୂପ, ଆମ ସୋଲାର ସିଷ୍ଟମର ହୋଷ୍ଟ ହେଉଛି ସୂର୍ଯ୍ୟ, ଯାହା ପୁରା ସୌରମଣ୍ଡଳକୁ ନିୟନ୍ତ୍ରଣ କରୁଛି। ଆଉ ସୂର୍ଯ୍ୟର କିରଣ ପାଇଁ ହିଁ ଆମ ପୃଥିବୀର ଜୀବନ ସତ୍ତା ବଞ୍ଚି ରହିଛି। ଥରେ ଚିନ୍ତା କରନ୍ତୁ, ଯଦି ଅଚାନକ ସୂର୍ଯ୍ୟ ଚମକିବା ବନ୍ଦ କରିଦେବ, ସୂର୍ଯ୍ୟ କିରଣ ଗାୟବ ହୋଇଯିବ, ସୂର୍ଯ୍ୟର ଉତ୍ତାପ ଆମକୁ ନ ମିଳିବ, ତେବେ ପରିସ୍ଥିତି କ'ଣ ହେବ? ଏହାର ଉତ୍ତର କେବଳ ଗୋଟିଏ, ତାହା ହେଲା ପୃଥିବୀରେ ଜୀବନ ସବୁଦିନ ପାଇଁ ଶେଷ ହୋଇଯିବ। ଆପଣ ଜାଣିଥିବେ, ଆମ ସୂର୍ଯ୍ୟ ହେଉଛି ଗୋଟିଏ ୟେଲୋ ଡ୍ୱାର୍ଫ ଷ୍ଟାର, ଯାହାର ବୟସ ବା ଜୀବନ ପାଖାପାଖି 10 ବିଲିୟନ ବର୍ଷ। ଏହାପରେ ସୂର୍ଯ୍ୟ ଗୋଟିଏ ରେଡ୍ ଜିଆଣ୍ଟରେ ପରିଣତ ହୋଇଯିବ। ସେମିତି ଗୋଟିଏ ଅରେଞ୍ଜ ଡ୍ୱାର୍ଫ ଷ୍ଟାରର ବୟସ 20ରୁ 50 ବିଲିୟନ ବର୍ଷ ହୋଇଥାଏ। ଏଭଳି ସ୍ଥିତିରେ ଜ୍ୟୋତିର୍ବିଜ୍ଞାନୀ ମକୁଚ ଏମିତି କିଛି ଗ୍ରହ ବାଛିବାକୁ ନିଷ୍ପତ୍ତି ନେଲେ, ଯାହା ସବୁ ଅରେଞ୍ଜ ଷ୍ଟାର ପାଖାପାଖି ପରିକ୍ରମା କରୁଥିଲା, ଯେଉଁଠି ଲମ୍ବା ସମୟ ପର୍ଯ୍ୟନ୍ତ ଜୀବନ ସମ୍ଭବ ହେବ। ଦ୍ୱିତୀୟ କ୍ରାଇଟେରିଆରେ ଥିଲା ସେଠାରେ ଯେମିତି ପାଣି ଉପଲବ୍ଧ ଥିବ। ସେମିତି ଏକ ସଠିକ ପ୍ଲାନେଟ୍ ସିଷ୍ଟମ ମିଳିବା ପରେ ସେହି ପ୍ଲାନେଟ୍ ଓ ତାର ହୋଷ୍ଟ ଷ୍ଟାର ମଝିରେ ଥିବା ଦୂରତାକୁ ମାପି ସନ୍ଧାନ କରିବା ଯେ ସେହି ପ୍ଲାନେଟ୍ ହ୍ୟାବିଟେବଲ ଜୋନ୍ରେ ଅଛି କି ନାହିଁ, ଯାହା ମାଧ୍ୟମରେ ଆମେ ଜାଣିପାରିବା ସେହି ପ୍ଲାନେଟରେ କେତେ ପାଣି ମହଜୁଦ ଅଛି। କାରଣ ପାଣି ବିନା କୌଣସି ବି ଜୀବଜନ୍ତୁ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଏ କ୍ରାଇଟେରିଆ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମିତି ତୃତୀୟ କ୍ରାଇଟେରିଆ ଥିଲା ଗ୍ରହର ଆକାର ଏବଂ ଦ୍ରବ୍ୟମାନ। ବୈଜ୍ଞାନିକଙ୍କ କହିବା ଅନୁସାରେ କୌଣସି ବି ଗ୍ରହର ଆକାର ଏବଂ ମାସ୍ ଲାଇଫ୍ ଇନଭଲଭ ହେବା ପରେ ଇନଫ୍ଲୁଏନ୍ସ କରିଥାଏ। ଏବେ ଧ୍ୟାନର ସହ ଶୁଣନ୍ତୁ, ଯେଉଁ ଗ୍ରହର ଆକାର ଯେତେ ବଡ଼ ହେବ, ମଣିଷ ଜୀବଜନ୍ତୁ ବସବାସ କରିବା ପାଇଁ ସେତେ ଜମି ଉପଲବ୍ଧ ହେବ। ଆଉ ପ୍ଲାନେଟର ମାସ୍ ଯେତେ ଅଧିକ ଥିବ, ସେତେ ଅଧିକ ଗ୍ରାଭିଟି ବି ମିଳିବ। ଆଉ ସେହି ଗୁରୁତ୍ୱାକର୍ଷଣ ଶକ୍ତି କାରଣରୁ ମଣିଷ ପୃଥିବୀ ଭଳି ସେଠାରେ ମଧ୍ୟ ଭୂଇଁରେ ଚାଲିପାରିବ। ଏପରିକି ସେହି ଗ୍ରାଭିଟି ପବନକୁ ଭୂଇଁ ଆଡ଼କୁ ଟାଣିକି ରଖିବ, ଯାହାଦ୍ୱାରା ପରିବେଶ ଅଧିକ ଘନ ଏବଂ ସ୍ଥିର ରହିବ। ଅବଶ୍ୟ ଆଉ ଏକ କଣ୍ଡିସନ ମଧ୍ୟ ଥିଲା ଯେ ନୂଆ ପ୍ଲାନେଟଟି ଯେମିତି ପୃଥିବୀଠାରୁ ଦେଢ଼ କିମ୍ବା 2 ଗୁଣ ବଡ଼ ହୋଇଥିବ, ଯାହାଫଳରେ ତାହାର ମ୍ୟାଗ୍ନେଟିକ୍ ଫିଲ୍ଡ ଲମ୍ବା ସମୟ ଧରି ଆକ୍ଟିଭ ରହିପାରିବ ଏବଂ ମହାକାଶରୁ ଖସୁଥିବା ବିପଦରୁ ପ୍ଲାନେଟକୁ ରକ୍ଷା କରିବ। ଏସବୁ ବାଦ ଅନ୍ତିମ ଗୁରୁତ୍ୱପୂର୍ଣ୍ଣ କ୍ରାଇଟେରିଆ ଥିଲା ତାପମାତ୍ରା।
ଯଦି କୌଣସି ଗ୍ରହର ତାପମାତ୍ରା ଅତ୍ୟଧିକ ଥିବ, ସେ ଆମକୁ ଜାଳିଦେବ, ଆଉ ଯଦି ଅତ୍ୟଧିକ କମ୍ ହେବ, ତେବେ ବରଫ ଭଳି ଜମାଇଦେବ। ଏଭଳି ସ୍ଥିତିରେ ବୈଜ୍ଞାନିକମାନେ ଏମିତି ଗ୍ରହ ଖୋଜିବା ଉପରେ ଫୋକସ୍ କରିଥାନ୍ତି, ଯାହାର ଆଭରେଜ ତାପମାତ୍ରା ପୃଥିବୀ ତାପମାତ୍ରା ଠାରୁ 5 ଡିଗ୍ରୀ କମ୍ ନଚେତ୍ 5 ଡିଗ୍ରୀ ଅଧିକ ହୋଇଥିବ। କାରଣ ପୃଥିବୀର ଟ୍ରପିକାଲ ରିଜିଅନରେ ରହୁଥିବା ମାଇକ୍ରୋ ବ୍ୟାକ୍ଟେରିଆ ଏହି ତାପମାତ୍ରା ଭିତରେ ହିଁ ଜୀବିତ ରହିପାରନ୍ତି। ଏହି ଚାରିଟି କ୍ରାଇଟେରିଆକୁ ନଜରରେ ରଖି ଡକ୍ଟର ମକୁଚ ଏବଂ ତାଙ୍କ ଟିମ୍ 24ରୁ ମାତ୍ର ଦୁଇଟି ଏମିତି ଗ୍ରହ ଖୋଜି କାଢ଼ିଥିଲେ, ଯାହା ଏହି ଚାରୋଟି କଣ୍ଡିସନକୁ ପୁରା ପରଫେକ୍ଟ ମ୍ୟାଚ୍ କରୁଥିଲା। ସେହି ଦୁଇଟି ଗ୍ରହ ମଧ୍ୟରୁ ଗୋଟିଏ ହେଉଛି ଲ୍ୟୁଟନ୍ ବି ପ୍ଲାନେଟ୍, ଯାହାକୁ ପ୍ରଥମେ 2017ରେ ସନ୍ଧାନ କରାଯାଇଥିଲା, ଆଉ ସେତେବେଳେ ତା ନାଁ ରଖାଯାଇଥିଲା ଗ୍ଲିସ୍ 273 ବି। ଆମ ସୌରମଣ୍ଡଳରୁ ପାଖାପାଖି 12 ଆଲୋକ ବର୍ଷ ଦୂରରେ ଥିବା ଲ୍ୟୁଟେନ୍ ଷ୍ଟାର ଆଖପାଖରେ ପରିକ୍ରମା କରୁଥିବା ଏହି ଗ୍ରହରେ ନା କେବଳ ପାଣି ରହିଛି, ବରଂ ମଣିଷ ବଞ୍ଚିବା ପାଇଁ ଯେଉଁ ଜରୁରୀ ଦ୍ରବ୍ୟ ଦରକାର, ତାହା ଭରପୁର ମାତ୍ରାରେ ମହଜୁଦ ରହିଛି, ଯେମିତିକି ଏମିନୋ ଏସିଡ୍, ହାଇଡ୍ରୋକାର୍ବନ। କେବଳ ସେତିକି ନୁହେଁ, ଏହି ପ୍ଲାନେଟରେ ମାସ୍ ବା ଦ୍ରବ୍ୟମାନ ପୃଥିବୀଠାରୁ 2.89 ଗୁଣା ଅଧିକ, ଆଉ ଏହି ଗ୍ରହଟି ପୃଥିବୀଠାରୁ 6 ଗୁଣା ଅଧିକ ସୂର୍ଯ୍ୟକିରଣ ଗ୍ରହଣ କରୁଛି। ଅର୍ଥାତ୍ ଏହି ପ୍ଲାନେଟ ମଣିଷ ରହିବା ପାଇଁ ଏତେ ପରଫେକ୍ଟ ଯେ ବୈଜ୍ଞାନିକମାନେ ଏହାର ନାଁ ଦେଇଛନ୍ତି ସୁପର ଏର୍ଥ। ତେବେ ନାସା ଭବିଷ୍ୟତରେ ଏହି ଗ୍ରହ ଉପରେ ପ୍ରଥମେ ଅର୍ବିଟର ଏବଂ ଲ୍ୟାଣ୍ଡିଂ ମିଶନ କରିବା ଲାଗି ପ୍ରସ୍ତୁତିରେ ଲାଗିଛି। ସେପଟେ କିଛି ବୈଜ୍ଞାନିକଙ୍କ କହିବା ହେଲା, ଏହି ଗ୍ରହରେ ଏଲିୟନ୍ସ ଥାଇପାରନ୍ତି। ଏହାକୁ ଧ୍ୟାନରେ ରଖି ମିଟି ନାମକ ଏକ ସଂସ୍ଥା ଏହି ଗ୍ରହକୁ ଅନେକ ମେସେଜ ପଠାଇଛି। ଗୋଟିଏ ମେସେଜରେ ରହିଛି ମହାକାଶରେ ଆମ ଲୋକେସନର ଟ୍ୟୁଟୋରିଆଲ ଏବଂ ଅନ୍ୟଟିରେ ଭିନ୍ନ ଭିନ୍ନ ଇନଷ୍ଟ୍ରୁମେଣ୍ଟର ଶବ୍ଦ ରହିଛି। ତେଣୁ ଯଦି ଏ ଗ୍ରହରେ ଇଣ୍ଟେଲିଜେଣ୍ଟ ଏଲିୟନ୍ସ ଥିବେ, ତେବେ ଦିନେ ନା ଦିନେ ସେ ଆମକୁ କଣ୍ଟାକ୍ଟ କରିବେ। ଏବେ ଆମେ କହୁଛୁ ଦ୍ୱିତୀୟ ହାବିଟେବଲ ଡିସ୍କଭରି ବା ଗ୍ରହର କଥା। ଏହା କୌଣସି ସିଙ୍ଗଲ ପ୍ଲାନେଟ ନୁହେଁ, ବରଂ ପୁରା ତାରାମଣ୍ଡଳ, ଯେଉଁଥିରେ ଗୋଟିଏ କି ଦୁଇଟି ନୁହେଁ, ବରଂ ପୃଥିବୀ ଭଳି ସାତଟି ଗ୍ରହ ନିଜ ତାରା ଚାରିପଟେ ଘୁରି ବୁଲୁଛନ୍ତି। ସେଥିମଧ୍ୟରୁ ତିନୋଟି ଗ୍ରହ ହାବିଟେବଲ ଜୋନ୍ରେ ଆସୁଛନ୍ତି। ଆଉ ସେହି ପ୍ଲାନେଟରୀ ସିଷ୍ଟମର ନାଁ ହେଉଛି ଟ୍ରାପିଷ୍ଟ 1, ଯାହା ପୃଥିବୀଠାରୁ 40.66 ଆଲୋକ ବର୍ଷ ଦୂରରେ ରହିଛି। ଏହି ମଣ୍ଡଳର ହୋଷ୍ଟ ଷ୍ଟାର ଏକ ରେଡ୍ ଡ୍ୱାର୍ଫ ଷ୍ଟାର, ଯାହାର ନାଁ ଟ୍ରାପିଷ୍ଟ 1 ଏବଂ ଏହାର ଆକାର ଆମ ବୃହସ୍ପତି ଗ୍ରହଠାରୁ ସାମାନ୍ୟ ବଡ଼। ଏହାର ସର୍ଫେସ୍ ଟେମ୍ପରେଚର ସୂର୍ଯ୍ୟଠାରୁ 3 ଗୁଣା କମ୍, ଅର୍ଥାତ୍ 2290 ଡିଗ୍ରୀ ସେଲସିୟସ ଏବଂ ଦ୍ରବ୍ୟମାନ ସୂର୍ଯ୍ୟର 9% ଭଳି ରହିଛି। ଏହି ତାରାମଣ୍ଡଳର ଉଦ୍ଭାବନ 2000 ମସିହାରେ ହୋଇଥିଲା। ଧୀରେ ଧୀରେ ତା ଚାରିପଟେ ପରିକ୍ରମା କରୁଥିବା ହାବିଟେବଲ ଗ୍ରହକୁ ଖୋଜାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଟ୍ରାପିଷ୍ଟ 1 ପ୍ଲାନେଟ୍ ଆମ ପୃଥିବୀଠାରୁ ପାଖାପାଖି 3 ବିଲିୟନ ବର୍ଷ ପୁରୁଣା। ତେଣୁ ଯଦି ଏଠାରେ ଜୀବସତ୍ତା ଥିବ, ତେବେ ତାହା ସମ୍ପୂର୍ଣ୍ଣ ବିକଶିତ ହୋଇସାରିଥିବ। ଏଥିରୁ ଆପଣ ଅନୁମାନ ଲଗାଇ ପାରିବେ ଯେ ଯଦି ଏଠାରେ ଏଲିୟନ୍ସ ଥିବେ କିମ୍ବା ସେଠାରେ ମାଇକ୍ରୋବିଏଲ ଲାଇଫର ଆରମ୍ଭ ହୋଇସାରିଥିବ, ତେବେ ବର୍ତ୍ତମାନ ତାହା ବିକାଶ ସହିତ କେତେ ଇଣ୍ଟେଲିଜେଣ୍ଟ ଏଲିୟନ୍ସ ପ୍ରଜାତିରେ ବଦଳି ସାରିଥିବ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଟ୍ରାପିଷ୍ଟ ସୋଲାର ସିଷ୍ଟମରେ ସବୁ ପ୍ଲାନେଟ ଏତେ ପାଖାପାଖି ରହିଛନ୍ତି ଯେ ଯଦି କେହି ସେ ଗ୍ରହର ପୃଷ୍ଠରେ ଛିଡ଼ା ହୋଇ ଆକାଶକୁ ଦେଖିବ, ତେବେ ଚାରିପଟେ ଘୁରୁଥିବା ଅନ୍ୟ ଗ୍ରହଗୁଡ଼ିକ ଖାଲି ଆଖିରେ ଦେଖିପାରିବ। ଏହାଛଡ଼ା ଏ ଗ୍ରହର ଆକାଶରେ ସୂର୍ଯ୍ୟ ପୃଥିବୀଠାରୁ ସମୟ ଦେଖାଯାଏ। ଟ୍ରାପିଷ୍ଟ 1ର ଏହି ପ୍ଲାନେଟ୍ସରେ ପାଣି ମହଜୁଦ ରହିଛି, ଆଉ ବୈଜ୍ଞାନିକମାନେ ଏହା ଉପରେ ତଥ୍ୟ ସଂଗ୍ରହରେ ଲାଗିଛନ୍ତି। ତେବେ ହାବିଟେବଲ ପ୍ଲାନେଟ ସନ୍ଧାନରେ ଆମେ ଏତେ ଦୂରକୁ ଚାଲି ଯାଇଥିଲେ ଯେ ପୃଥିବୀର ସବୁଠାରୁ ପାଖରେ ଥିବା ଏଭଳି ପ୍ଲାନେଟକୁ ଆମେ ନଜରଅନ୍ଦାଜ କରିଦେଇଥିଲେ। ଏହି ପ୍ଲାନେଟରେ ବସବାସ କରିବାର କଣ୍ଡିସନ ପୃଥିବୀଠାରୁ ବହୁତ ଭଲ ରହିଛି, କିନ୍ତୁ ବୈଜ୍ଞାନିକମାନେ ଏହା ଉପରେ କମ୍ ଆଗ୍ରହ ଦେଖାଉଛନ୍ତି। ନା, ଆମେ ମଙ୍ଗଳ ଗ୍ରହ କଥା କହୁନାହୁଁ। ତା ନାଁ ହେଉଛି କ୍ୟାଲିଷ୍ଟୋ, ଯାହା ବୃହସ୍ପତିର ଦ୍ୱିତୀୟ ସର୍ବବୃହତ୍ ଚନ୍ଦ୍ର ବା ଉପଗ୍ରହ, ଯାହାକୁ ପ୍ରଥମେ ସୌରମଣ୍ଡଳର ଗୋଟିଏ ମରୁଭୂମି ଭାବେ ଘୋଷଣା କରାଯାଇଥିଲା। କିନ୍ତୁ 90 ଦଶକରେ ସାମ୍ନାକୁ ଆସିଲା କି କ୍ୟାଲିଷ୍ଟୋ ପୃଷ୍ଠରେ ପାଣି ବରଫ ରୂପରେ ମହଜୁଦ ରହିଛି ଏବଂ ଏହାର ଭୂପୃଷ୍ଠ ତଳେ ରହିଛି ସମୁଦ୍ର। ବୈଜ୍ଞାନିକମାନେ କ୍ୟାଲିଷ୍ଟୋରେ ହାଲକା ବାତାବରଣ ମଧ୍ୟ ଖୋଜି ପାଇଛନ୍ତି ଆଉ କହିଛନ୍ତି, ଯଦି କ୍ୟାଲିଷ୍ଟୋରେ ବୃହସ୍ପତି ଠାରୁ ଆସୁଥିବା ରେଡିଏନ୍ସକୁ ରୋକି ଦିଆଯିବ, ତେବେ ମଣିଷ ବୃହସ୍ପତିର ଏହି ଚନ୍ଦ୍ରରେ ଆରାମରେ ନିଶ୍ୱାସ ନେଇପାରିବେ। ଭବିଷ୍ୟତରେ ଯଦି ରେଡିଏସନ କଣ୍ଟ୍ରୋଲ କଲା ଭଳି ପାୱାରଫୁଲ ଟେକ୍ନୋଲୋଜି ମିଳିବ, ତେବେ ଆମେ କ୍ୟାଲିଷ୍ଟୋକୁ ଜୀବନ୍ତ କରି ହାବିଟେବଲ କରିପାରିବା। ଦର୍ଶକ ବନ୍ଧୁ, କ'ଣ ଭବିଷ୍ୟତରେ ଏମିତି ସମୟ ଆସିବ କି ଆମକୁ ପୃଥିବୀ ଛାଡ଼ି ଯିବାକୁ ପଡ଼ିବ? ଯଦି ଏମିତି ହୁଏ, ତେବେ ଆପଣ ଏହା ଭିତରୁ କେଉଁ ଗ୍ରହକୁ ଯିବାକୁ ପସନ୍ଦ କରିବେ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।